ଖୁସିରାମ ଛୁରା, ଆଉ ମୋର୍ ଗାଁ ହଉଛେ ବୁର୍ସାଗୁଡ଼ା। କାଲି ମୋତେ ଫୋନ୍ କଲେ, ମୋର୍ ଝିଅ ସାଙ୍ଗେ କଥା ଲାଗଲି 11:30, 11:20। ତ ସେ ମୋର୍ ଝିଅଟା କହିଲେ କି ପାପା, ମୁଇଁ ନୂଆପଡ଼ାରେ ମୋତେ ଆଡ଼ମିସନ୍ କରବା ନା ତ ବୁର୍ଡ଼ା କହୁଥିଲେ ନୂଆପଡ଼ାରେ ଆଡ଼ମିସନ୍ କରବା। ବୋଇଲେ ଠିକ୍ ହେ ବେଟା କହିଲେ। ହେତ୍କି ହେଇଛି। ଆଉ ମୁଇଁ ଶୁଣୁଛି କି ହେତ୍କି କଥା ଲାଗିଛୁ, ଆଉ 12:30, 1 ବଜାରେ ଇ ଗାୟବ ହେଇଛେ। ଗାୟବ ହେଲା ବାଦ ମାନେ ଯେ ଘର ଲୋକ ଖୋଜିଛନ୍ ତ ନାଇଁ ନାଇଁ ନାଇଁନ ବୋଲି ଘର ଲୋକ ଫିର୍ ମୋତେ ଫୋନ୍ କଲେ। ମୁଇଁ କହିଲେ ଦେଖ, ଆଜୁ ବାଜୁ ଖୋଜି ଦେଖ, ଫିର୍ ମୋତେ କହିବ କହିଲି। ବୋଇଲେ ଯେତେବେଳେ ଖୋଜି ଦେଖିଲେ କିଏ ନାହିଁ, ଯେଉଁ ରିଶ୍ତେଦାରୀ ଗାଁ, ମାମୁଁ ଗାଁ, ନାନା ଗାଁ, କୁଲ୍ଲୁ ଭଟା ଏସବୁ ଖୋଜି ଦେଖିଲେ, ବହେନ ଘର ଗାଁ ସବୁ ଖୋଜି ଦେଖିଲେ, ନାଇଁ ପାଇଲେ। ନାଇଁ ପାଇଲା ବାଦ ସେମାନେ ଫେର୍ ମୋତେ ଫେର୍ କହିଲେ କି ରାତିର ଗାଡ଼ି ତୁମେ ଆସ। ମୁଇଁ ରାତିର ଗାଡ଼ିରେ 2 ବଜେ ପହଞ୍ଚିଲି। ମୁଇଁ କାଣା 2 ବଜେ ରାତି ଆଇଲେ ସକାଳ ପାଇଲେ ଟିକେ ଖୋଜି ଖୋଜା ଯିମୁ ବୋଲି। ତ ଆମେ ପଡ଼ା ସାରା ଇଜ୍ ଗାଁ ତକ ଆମେ ଖୋଜିଛୁ, ନାଇଁ ପାଇଲୁ। ଆଇଲା ବାଦ ଇନ ଆମେ 8:30, 9 ବଜେ FIR କଲୁ କି ଟୁକେଲ ନାଇଁନ, ମିସ୍ ହେଇଯାଇଛେ ବୋଲି। ତ ତାକୁ କଥା ବାଥରୁମ୍ ଯାଇଛେ, ଟିଭି ଦେଖି ଯାଉଛେ ବୋଲି କହିଲେ ତାଙ୍କର ଆଇକେ। ତ ତାଙ୍କର ଆଇ କହିଲେ ହଁ, ଟିଭି ଦେଖି ଯାଉଛେ ବୋଲି କହିଲେ, ଠିକ୍। ଆଉ ତ ସେ ମୁଇଁ ରାୟପୁରରେ ଅଛି, ଫ୍ୟାମିଲି ଗାଁରେ ରହେସନ୍, ଆଉ ଗୋଟେ ଝିଅ ସେମାନେ।
କହ, ହଁ କହ।
ତ ସେ ପିସାବ କରି ଆଇଥିଲା, ପିସାବ କରି ସେ ଘର ଲାଗି ଯାଉଥିଲା, ଘର ଲାଗି ଯାଉଥିଲା ତ ତାକୁ ପଛ ଆଡ଼ୁ ମୁଲମାଲ ଧରିକି ଖାପି ଦେଲେ। ଖାପି କରି ତାକୁ ଗାଡ଼ିରେ ଲୋଡ଼ିଂ କଲେ। ତିନିଟା ପିଲା ଥିଲେ।
କାଁ ଗାଡ଼ି ଥିଲା?
ସେଇଟା ଇନୋଭା କହୁଛନ୍।
ମୋ ଝିଅର ମାମା ହେ ଆଜ୍ଞା। ସୋମବାର ଦିନ ମୋର ଯେନ୍ ଭାଞ୍ଜି ଅଛି ମିସିଂ ହେଲା। ଆମେ ସୋମବାର ଦିନ ଖୋଜି ଖୋଜା କରି ହାରିଗଲୁ ଆଜ୍ଞା। ମଙ୍ଗଳବାର ଦିନ 9:30 ବଜେ, 9:30 ବଜେ ଥାନା, ସିନ୍ଧେକେଲା ଥାନାରେ ମିସିଂ ରିପୋର୍ଟ ଦେଇ ଆସିଥିଲୁ ଆଜ୍ଞା। ମିସିଂ ରିପୋର୍ଟ ଦେଇ ଆସିଲା ପରେ ଯେନ୍ ଅଫିସର ନେଇଥାଇ ତ ଘଣ୍ଟେ ଅଟକି ଦିଅ ଆଜ୍ଞା, ହାରେ ଆଇଲେ ବେଶ ତୁମର ଯେନ୍ଟା ଅଛି କେସ୍ ହେବା ବୋଇଲେ। ଆମେ ଅଟକିଥିଲୁ ଆଜ୍ଞା। ତାପରେ ଏକ ଘଣ୍ଟା ପରେ ଆଜ୍ଞା ସେ ଆମର ଯେନ୍ ଭାଞ୍ଜି ଥିଲା, ସେ ଯେନ୍ଟାକି ବି ନେଇଥିଲେ ଯାହାକେ ବି ହଉ, ମୋର୍ ଭାଞ୍ଜି ସିଆଡ଼ୁ କାହାକେ ଲିଫ୍ଟ ମାଗି କରିକି କାହା ଛେକି କରି ଯେନ୍ତା କରି ବି ଘର ତକ ପହଞ୍ଚିଲା। ଘର ତକ ପହଞ୍ଚିଲା ପରେ ଆଜ୍ଞା ଆମକୁ ଫୋନ୍ କରାଗଲା କି ଏନେକେ ଆଇଲେ ନେ ବୋଲିକରି। ଆମେ ବୋଇଲୁ ଆମର ଭାଞ୍ଜିକେ ଥାନା ନେଇକରି ଆସ। ଥାନା ନେଇକରି ଆଇଲା ପରେ ଆଜ୍ଞା ଆମର ଭାଞ୍ଜି ଆମେ ପଚରାଲୁ ବାଟେ କି ବେଟା କାଣା ହେଲା। ଆମର ଭାଞ୍ଜି କହିଲେ କି ମୋତେ ତିନିଟା ଲୋକ ଆଇଲେ ଗାଡ଼ି କରତି, ମୋର ମୁହେଁ ଗାମଛାଟେ କି କାଣା ଗୋଟେ ଢାକିଦେଲେ, ତ ମୁଇଁ ବିହୋସ ହେଇଗଲି। ମୋତେ ତିନିଟା ଲୋକ ବୋହି କରି ଗାଡ଼ିରେ ନେଇଗଲେ। ଆର୍ ରାତ ଭର କେନେ ରଖିଲେ କେନେ ମୁଇଁ ବି ନି ଜାନେ, ମୁଇଁ ବିହୋସ ଥିଲି। ତାପରେ ସକାଳେ ମୋତେ 9 ବଜେ, 9:30 ବଜେ ମୋ ହୋସ ଆସିଲା କେ ମୁଇଁ ଲୋକ ଟିକେ ଲିଫ୍ଟ ମାଗି କରି ଏଇଟା ପଲେଇ ଯାଇଛି ବୋଲି କହିଲେ।
ପୁରୁଣା ଗାଡ଼ି ଥିଲା, ହ୍ୱାଇଟ୍ କଲର୍ର ଗାଡ଼ି ଥିଲା। ଦୁଇ ତିନି ଚକର ମାରିଛନ୍ ଆରୁ ଚଲାବାର୍ ତାକର୍ ଲାଇସେନ୍ସ ବି ନି ବନିଥିବା। ତାହେଲେ ଛୋଟ ଉମରର ପିଲାମାନେ ଥିଲା। ଏଟା ତିନିଟା ପିଲା ଥିଲେ ଆଜ୍ଞା ଗାଡ଼ିରେ। ପିଲାମାନକେ ଖାଲି ଦେଖିଛେ, ନମ୍ବରକେ ଧ୍ୟାନ ନେଇ ଦେଇପାରିନି। ଯଦି ପିଲାମାନକେ ଦେଖବାର୍ ଚକର ନମ୍ବରକେ 18-19 ବର୍ଷ ବି ନେଇ ନା, 17-18 ବର୍ଷ ବି।
କହିଦେ।
କମ୍ କମ୍ ବୟସର ପିଲା ଏକା ଗାଡ଼ି ଚଲୁଥିଲା, ତାର ଲାଇସେନ୍ସ ବି ନେଇ ବନିଥିବା। ଆର୍ ସେଇ ଜାଗାରେ ତିନିଟା ପିଲା ଥିଲେ। ତିନିଟା ପିଲା ବୋଲେ ତାର ସାଇଡ଼୍ରେ ଗୋଟେ ବସିଥିଲା, ଡ୍ରାଇଭର ଗୋଟେ ଥିଲା। ଡ୍ରାଇଭର ବି କମ୍ ବୟସରେ ଥିଲା ଆରୁ ପଛ ଆଡ଼େ ବସିଥିଲା, ତ କମ୍ ସେ କମ୍ 16 ବର୍ଷ ହେଇଥିବା ତାକେ ହେନ୍ତା ଥିଲା ସେମାନେ। ଆରୁ ଇନୋଭା ଗାଡ଼ିରେ ତିନି ଚକର ଆମ ଗାଁରେ ମାରିଛନ୍। ତ ମୁଇଁ ଜାଣି ନି ପାରିଥିଲି କି ଯେ ଏନ୍ତା ଘଟଣା ହେଇଛେ ବୋଲିକରି।
ସିନ୍ଧିକେଲା ପୋଲିସ ଷ୍ଟେସନରେ ଆମେ ଗୋଟେ ରିପୋର୍ଟ ପାଇଛି। ସେ ରିପୋର୍ଟରେ ସେକ୍ସୁଆଲ ଆସଲ୍ଟ, କିଡ଼ନାପିଂ କିମ୍ବା ସେକ୍ସୁଆଲ ଆସଲ୍ଟ ହିସାବରେ ଗୋଟେ ମାଇନର ଝିଅ କମ୍ପ୍ଲେନ୍ ଦେଲା ତା ପ୍ୟାରେଣ୍ଟସ୍ ସାଙ୍ଗରେ। ଆମେ ଇମିଡ଼ିଏଟଲି ଆମର ଯେଉଁ SOP ଅଛି, ପୋକ୍ସୋ କେସ୍ ଇନଭେଷ୍ଟିଗେସନ୍ ମାଧ୍ୟମରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ପ୍ରଥମେ ତାଙ୍କୁ ମେଡ଼ିକାଲ ଆସିଷ୍ଟାନ୍ସ ଦେଇକି ମେଡ଼ିକାଲ ଏକ୍ଜାମିନେସନ୍ କଲୁ। ତାପରେ ତାର further scientific evidences, spot visit ଏସବୁ କରିସାରିଲା ପରେ ଆମେ ତାଙ୍କର ଫୋନ୍ ମାଧ୍ୟମରେ କିଛି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ପାଇଲୁ। ତାର ସୋସିଆଲ ମିଡ଼ିଆ, CDR ସବୁ ଏକ୍ଜାମିନେସନ୍ କଲେ ଆମ ଗୋଟେ ପର୍ସନ୍ ଉପରେ ଡାଉଟ୍ ଆସିଲା। ତାଙ୍କର ଚାଟ୍ସକୁ ଆମେ ରିଟ୍ରିଭ୍ କରିକି ସାଇବର ଫରେନ୍ସିକ୍ସ ହିସାବରେ ଆମେ ତାଙ୍କର ଏମିତି ଜଣାପଡ଼ିଲା ସେ ଝିଅକୁ ଟ୍ରାପ୍ କରିକି ବ୍ଲାକମେଲ୍ କରିଥିଲା। ଆଣ୍ଡ ତାଙ୍କୁ ଆମେ ଡିଟେନ୍ ଇମିଡ଼ିଏଟଲି ତାଙ୍କୁ ଆମେ ପୋଲିସ ଗିରଫ କଲୁ ଆଣ୍ଡ ସେ ଆକ୍ୟୁଜ୍ଡକୁ ଏବେ ଆମେ ଆରେଷ୍ଟ କରିଛି। ଆମର ଏ ସବୁ କେସ୍ ଇନଭେଷ୍ଟିଗେସନରେ ଆମେ SDPO Titlagarh ଲିଡରସିପ୍ରେ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାଇଥିଲା। ୱିଦିନ୍ 4-5 ଆୱାର୍ସକୁ ପ୍ରାଇମ୍ ଆକ୍ୟୁଜ୍ ଯେଉଁଟା ଥିଲା ତାଙ୍କୁ ଆମେ ଆରେଷ୍ଟ କରିଛି। କାଲି ସକାଳ ତାଙ୍କୁ ଆମେ ଫରୱାର୍ଡ଼ କରିବା। ଆଣ୍ଡ ଏ କେସ୍ରେ ଯେଉଁ ଭିକ୍ଟିମ୍ଙ୍କର ଯେଉଁ କମ୍ପନସେସନ୍ ଅଛି, ଓଡ଼ିଶା ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ହିସାବରେ ଆମେ ଶୀଘ୍ର ତାଙ୍କୁ କମ୍ପନସେସନ୍ ଦେବା। ସାଙ୍ଗେ ସାଙ୍ଗେ କେସ୍କୁ ବି 60 ଡେଜ୍ ଭିତରେ, ଯେଉଁ ନ୍ୟୁ କ୍ରିମିନାଲର ନିୟମ ଅଛି, 60 ଡେଜ୍ ଭିତରେ ଚାର୍ଜ ସିଟ୍ କରିକି କନଭିକ୍ସନ୍ କରିବାକୁ କରିବା।